ଧରା ପଡିଲା ଆମେରିକା ଋଷ ଠାରୁ କିଣୁଥିଲା ତେଲ, ଭାରତ ବି ଆଶ୍ଚର୍ଯ୍ୟ। ଏପଟେ ଆମେରିକା ଭାରତକୁ ମନା କରୁଥିଲା ଋଷଠୁ ତେଲ କିଣିବା ପାଇଁ, ସେପଟେ ଆମେରିକା ଋଷ ଠାରୁ ନିଜେ ତେଲ କିଣୁଛି। ଋଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଆମେରିକା ଭାରତ ମଧ୍ୟରେ ଚାଲିଛି କଥା କଟାକଟି। ଋଷ ୟୁକ୍ରେନ ଯୁଦ୍ଧ ଉପରେ ଭାରତ ନିଜର ପକ୍ଷ ସ୍ପଷ୍ଟ ନ କରିବା ସହ ଋଷରୁ ତେଲ କିଣିଥିବାରୁ ଏହାକୁ ନେଇ ଖପ୍ପା ରହିଛି ଆମେରିକା। ଅନେକ ଥର ଋଷକୁ ସମର୍ଥନ ନ କରିବା, ତେଲ ନ କିଣିବା ପାଇଁ ଆମେରିକା ଭାରତକୁ କହିଥିବା ବେଳେ ଏବେ ପୁଣି ଥରେ ଆମେରିକା ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟରୁ ଭାରତକୁ ଉପଦେଶ ଆସିଛି। ହ୍ୱାଇଟ୍ ହାଉସରୁ ଗଣମାଧ୍ୟମ ସଚିବ ପେସାକି କହିଛନ୍ତି, ଋଷରୁ ତେଲ ଓ ଅନ୍ୟାନ୍ୟ ସାମଗ୍ରୀ ଆମଦାନୀ ତ୍ୱରାନ୍ୱିତ କିମ୍ବା ବୃଦ୍ଧି କରିବା ସହ ଭାରତ ପାଇଁ ବୋଲି ଆମେ ଭାବୁନାହୁଁ। ଏଭଳି କଲେ ଭାରତକୁ କୌଣସି ଲାଭ ମିଳିବ ନାହିଁ। ତେଣୁ କମ୍ ମୂଲ୍ୟରେ ଋଷ ଭାରତକୁ ତେଲ ଯୋଗାଉଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଋଷ ଭାରତକୁ ବ୍ୟାରେଲ ପିଛା $35 ପର୍ଯ୍ୟନ୍ତ ରିହାତି ପ୍ରଦାନ କରୁଛି। ଋଷ ଉପରେ ଲାଗୁ କରାଯାଇଥିବା ପ୍ରତିବନ୍ଧକ ଯୋଗୁଁ ଋଷର ଡଲାରରେ କାରବାର ସମ୍ଭବ ନୁହେଁ। ତେଣୁ ଉଭୟ ଦେଶ ଅନ୍ୟାନ୍ୟ ଦେୟ ପଦ୍ଧତି ଉପରେ ଆଲୋଚନା କରୁଛନ୍ତି। ଋଷର ଜଣେ ଅଧିକାରୀ ଆମେରିକାକୁ ନେଇ କରିଥିବା ଖୁଲାସା ପରେ ଏଭଳି ପ୍ରଶ୍ନ ଉଠିଛି ସମସ୍ତଙ୍କ ମନରେ। ଋଷର ଜଣେ ଅଧିକାରୀ କହିଛନ୍ତି, ଗୋଟିଏ ପଟେ ଆମେରିକା ଋଷର ବିପୁଳ ପରିମାଣରେ ତୈଳ କ୍ରୟ କରି ନିଜର ତୈଳ ଭଣ୍ଡାର ଭରୁଛି, ଅନ୍ୟପଟେ ୟୁକ୍ରେନ ଉପରେ ଋଷର ଆକ୍ରମଣକୁ ଦର୍ଶାଇ ଅନ୍ୟପଟେ ଦେଶକୁ ଋଷରୁ ତେଲ ନ କିଣିବାକୁ ଚାପ ପକାଉଛି। ତେବେ ରବିବାର ଦିନ ଋଷର ସୁରକ୍ଷା ପରିଷଦ ଉପସଚିବ ମିଖାଇଲ ଋଷର ଗଣମାଧ୍ୟମକୁ କହିଛନ୍ତି ଯେ ଗତ ସପ୍ତାହରେ ଆମେରିକା ଋଷରୁ ଅଶୋଧିତ ତୈଳ କ୍ରୟ 43% ବୃଦ୍ଧି କରିଛି। ଅର୍ଥାତ୍ ଆମେରିକା ଋଷରୁ ପ୍ରତିଦିନ 100,000 ବ୍ୟାରେଲରୁ ଅଧିକ ଅଶୋଧିତ ତୈଳ କିଣୁଛି। ଚାଇନାର ଖବରକାଗଜ ଗ୍ଲୋବାଲ ଟାଇମ୍ସରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ଋଷର ଅଧିକାରୀ କହିଛନ୍ତି, ଆମେରିକା ତୈଳ ସହ ଅନେକ ଜରୁରୀ ସାମଗ୍ରୀ ମଧ୍ୟ ଋଷରୁ କିଣୁଛି। ତେବେ ଅଶୋଧିତ ତୈଳ ଓ ପ୍ରାକୃତିକ ଗ୍ୟାସ୍ ୟୁରୋପ ଋଷ ଉପରେ ନିର୍ଭରଶୀଳ। ଏହା ଜାଣିବା ପରେ ଆମେରିକା ଓ ଏହାର ୟୁରୋପୀୟ ସହଯୋଗୀମାନେ ଋଷ ତେଲ ଉପରେ ପ୍ରତିବନ୍ଧକ ଲଗାଇବା ବିଷୟରେ କହୁଛନ୍ତି। କାରଣ ଋଷ ତେଲ ଉପରେ ପ୍ରତିବନ୍ଧକ ଲଗାଇବାକୁ ଉଭୟ ଆମେରିକା ଓ ବ୍ରିଟେନ ଚାପ ରହିଛି। ଏଥିପାଇଁ ବ୍ରିଟେନ ବର୍ଷ ଶେଷ ସୁଦ୍ଧା ଋଷର ତେଲ ଉପରେ ଥିବା ନିର୍ଭରଶୀଳକୁ ପର୍ଯ୍ୟାୟକ୍ରମେ ଶେଷ କରିବ ବୋଲି କହିଛି। ଅନ୍ୟପକ୍ଷରେ ଏପ୍ରିଲ 22 ସୁଦ୍ଧା ଋଷର ତୈଳ ଓ କୋଇଲା ଆମଦାନୀ ବନ୍ଦ କରିବ ବୋଲି ଆମେରିକା କହିଛି। ତେବେ ଆମେରିକାର ଏହି କାମ ଉପରେ ଆପଣଙ୍କର ମତାମତ କ'ଣ ନିଶ୍ଚୟ ଜଣାନ୍ତୁ। ଏପଟେ ଭାରତକୁ ମନା କରୁଛି ତେଲ କିଣିବା ପାଇଁ, ସେପଟେ ନିଜେ ଗଚ୍ଛିତ ରଖୁଛି ଆମେରିକା।